ଧାରୁଆ ଅସ୍ତ୍ରରେ ଆକ୍ରମଣ କଲେ, ଅନ୍ଧାର ସ୍ଥାନରେ ଫିଙ୍ଗି ଫେରାର ହେଲେ। କେନାଲ ବନ୍ଧରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଥିଲେ ନାବାଳକ। ଜୀବନ ବଞ୍ଚାଇବା ପାଇଁ ଡାକିବାକୁ ନଥିଲା ସାମର୍ଥ୍ୟ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ନାବାଳକ ଜଣକ ଯୁକ୍ତ ଦୁଇର ଛାତ୍ର ରାଜୀବ ଲୋଚନ ପାଣି। ଏପରି ଏକ ଅଭାବନୀୟ ଘଟଣା ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ନଲାଙ୍ଗ କେନାଲ ବନ୍ଧରେ ଘଟିଛି। କେନାଲ ମଝିରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବା ଶରୀରକୁ ଦେଖି ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରାଜୀବଙ୍କ ମା କହିବା ଅନୁସାରେ ସୋମବାର ସନ୍ଧ୍ୟାଠାରୁ ପୁଅର ମୋବାଇଲ ଅଫ୍ ଥିଲା। ଯେତେ କଲ୍ କଲେ କିଛି ଉତ୍ତର ମିଳିନଥିଲା। ସାଙ୍ଗ ଓ ପରିବାର ଲୋକେ ରାତି ତମାମ ଖୋଜିଥିଲେ, କିନ୍ତୁ ସକାଳୁ ପୁଅକୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଘରକୁ ଖବର ଦେଇଥିଲେ। ପୁଅର ମୁଣ୍ଡ ଓ ଦେହରେ ଧାରୁଆ ମାରଣାସ୍ତ୍ରରେ ଆକ୍ରମଣ ହୋଇଥିବା ମା କହିଛନ୍ତି। ପୁଅର ଜଣେ ସାଙ୍ଗ ଜୀବନରୁ ମାରିଦେବା ପାଇଁ ଏପରି କରିଥିବା ଅଭିଯୋଗ ମଧ୍ୟ କରିଛନ୍ତି। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ସକାଳେ 6ଟା 15 ପାଖାପାଖି ମୋତେ ଗୋଟେ କଲ୍ ଆଇଲା। ଆଇଲା ପରେ କହିଲେ, ଦିଦି, ଏଇଠି ଗୋଟେ ପିଲା ପଡ଼ିଛି, ତାଙ୍କ ଘର କହୁଛି ମଟେଲ ଛକ, ଆଉ ତା ନାଁ କହୁଛି ରାଜୀବ ଲୋଚନ ପାଣି, ଏଇଭଳିଆ କହିଲା। ଲୋଚନ ସେ କହିପାରୁନି, ସିଏ ଯାହା ତା ପାଟିରୁ ଖନେଇ ଖନେଇ ଯାହା ଶୁଣିଛି ସେ ଏତିକି କହିଲା। ମୁଁ କହିନି, ମୁଁ ଭାବିଲି ବୋଧେ ଦିଲାଗିରେ କହୁଛି ସିଏ ଟିକେ, ତାର ମୋର ଟିକେ ଏଇନା ପାଇ କଲେଜ ଯାଇନି ବୋଲି ଟିକେ ବିରକ୍ତ ହେଉଛି। ତାପରେ ମୁଁ କହିନି ଦିଲାଗିରେ, ମୁଁ ଏଠୁ କହିନି ଥାନାକୁ ଟିକେ ଫୋନ୍ କରିଦିଅନ୍ତୁ, ଆଉ ହସ୍ପିଟାଲ ଯଦି ଆମ୍ବୁଲାନ୍ସ ଫୋନ୍ କରିଦିଅ, ସିଏ ନହେଲେ ମେଡ଼ିକାଲ ମୁଁ ଯାଉଛି। ସେଇଠୁ କହିଲେ, ନା ଦିଦି, ଆପଣ ଆସନ୍ତୁ ଜାଗା ଉପରୁ। ସେ ଲୋକ କିନ୍ତୁ ତା ନମ୍ବର ଅଛି। ତାପରେ ମୋତେ ଲୋକେସନ୍ ପଠେଇଲା, କହିଲା ଦିଦି ଫଟୋ ପଠଉଛି, ଲୋକେସନ୍ ପଠଉଛି। ତାର ବ୍ଲଡ଼ର ଆଉ ଅବସ୍ଥା ନାହିଁ, ଦେହ ସାରା ବ୍ଲଡ଼, ବହୁତ ବ୍ଲଡ଼ ଯାଇଛି। ସେଇଠୁ ଏଇଆ କହିଲେ। ତାପରେ ମୁଁ ତ ଆଉ ଜାଣିନାହିଁ। ମୁଁ ସେଇଠୁ ସାନ ପୁଅକୁ ଧରିକି ଯାଇକି ପହଞ୍ଚିନି ଜାଗା ଉପରେ। ଜାଗା ଉପରେ ଯାହା ଦେଖିନି, ମୋର ଆଉ କିଛି ରହିଲାନି। ପରିସ୍ଥିତି ଏମିତି ହେଇଛି, ଚାରିଆଡ଼େ ବ୍ଲଡ଼। ମୋ ଛୁଆ ଖାଲି ମୁଟି ମିଟି କରିକି ଅନେଇବା ଛଡ଼ା ଆଉ କିଛି ନାହିଁ। ବ୍ଲଡ଼ ଯେ ପୁରା, ସେ ଡ୍ରେସ୍ ବି ସେଇଠି ଥୁଆ ହେଇଛି, ଦେଖିବେ, ସେ ପୁରା ବ୍ଲଡ଼ର ହେଇଛି। ସେ ରାସ୍ତା କତରୁ ସେ କେନାଲ ଯାଏ ଖାଲି ବ୍ଲଡ଼ମୟ। ସିଏ କହୁଛି ଯେ ମୋତେ ଅଭିଷେକ କିଏ ଗୋଟେ ପିଲା ଏମିତି କରିଛି। ତାକୁ ମଟେଲ ଛକରୁ କାଲି ମଟେଲ ଛକ ବନ୍ଦ ଛକ ଭିତରେ କେଉଁଠି ଗୋଟେ ନେଇକି ଯାଇକି, ଜବରଦସ୍ତି ନେଇକି ଯାଇ ସେଇ କେନାଲ ପାଖରେ ତାକୁ ଏମିତି କରିଛି ବୋଲି ସିଏ କହୁଛି। ଆମେ ତ ଦେଖିନୁ କି ଜାଣିନୁ, ସିଏ ଯାହା କହିବା କଥା। ସାଙ୍ଗମାନଙ୍କୁ ଫୋନ୍ କରିକି କହୁଛି ସିଏ ବଞ୍ଚିଛି ନା ମରିଛି। ସବୁ ସାଙ୍ଗମାନଙ୍କୁ ସେ ଅଭିଷେକ ସିଏ ଫୋନ୍ କରିକି, ତା ମା ବି ମୋତେ ଏବେ କଲ୍ କରିଥିଲା, ଅନୁସୟା ନାୟକ ବୋଲି, ତା ମା ବି ଏବେ ମୋତେ କଲ୍ କରିଥିଲା। ମୁଁ କଲ୍ ଉଠେଇ ନାହିଁ, ସାନ ପୁଅକୁ ଦେଇଛି। କିନ୍ତୁ କହୁଛନ୍ତି ବଞ୍ଚିଛି ନା ମରିଛି ସେ। ମାରିଦେବା ଚକ୍କରରେ ମୋ ଛୁଆକୁ ଏଇଭଳିଆ କରିଛି। ସେ ଜାଗାକୁ କେହି ଯାଆନ୍ତିନି ରାସ୍ତାରେ ସନ୍ଧ୍ୟା ପରେ ବୋଧେ। ସେ ଜାଗାରେ ଯେଉଁ ଜାଗାକୁ ଯାଇ ନେଇକି ପକେଇଛି ପୁଅକୁ, ସନ୍ଧ୍ୟା ପରେ ସେ ଜାଗାକୁ କେହି ଯାଆନ୍ତିନି।
ଘଟଣା 6:30 ବେଳେ ଗୋଟେ ବାଲାଜୀ ଆଶିଷର ଲିପୁ ବୋଲି ଗୋଟେ ନଳାଙ୍ଗ ପିଲା ଅଛି, ସେ ମୋତେ ଫୋନ୍ କଲା। କହିଲା, ଭାଇ, ତୁମ ସେ କେନାଲରେ ଗୋଟେ ମାରି ଦେଇଛନ୍ତି। କହିଲା, କେମିତି? କହିଲା, ମୋ ଡ୍ରାଇଭର ଯାଉଥିଲା, ଦେଖିଲା। ସେଇଠୁ ମୋତେ କନଫରେନ୍ସ କଲା, ତା ଡ୍ରାଇଭର ସହିତ ମୁଁ ବି କଥା ହେଲି। ସେଇଟା ଲୋକାଲ୍ ପିଲାଙ୍କୁ ବି କହିଲି, ସଙ୍ଗେ ସାଙ୍ଗେ ଗଲେ। ତାପରେ ମୁଁ ଆସିକି ପହଞ୍ଚିଲି। ପହଞ୍ଚିକି ଆମେ ଥାନାକୁ ଆସିଥିଲୁ, ମୁଁ, ମୁନା ବୋଲି ଗୋଟେ ପିଲା। ଥାନାରେ ଆସି ଜଣିଲାକୁ ଥାନାରେ ଜଣେ ଷ୍ଟାଫ୍ ଥିଲେ। ସେ କହିଲେ, ତୁମେ ଯାଇକି ଆଗେ ମେଡ଼ିକାଲ ନିଅ, ତାପରେ ଆମେ ଯାଉଛୁ। ସେଇଠୁ ଆମେ ଆସିକି ମନୋଜ ସାର୍ଙ୍କୁ ବି ଫୋନ୍ କରିଥିଲୁ। ମନୋଜ ସାର୍ କହିଲେ, ମୁଁ ଆଇଆଇସିଙ୍କୁ କହିଦେଉଛି, ତାପରେ ଆମ୍ବୁଲାନ୍ସରେ ନେଇକି।
ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।